ନମସ୍କାର, ଉଦୟ ଲାବଣ୍ୟର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ହେଉଛି ଆଠଗଡ଼ ବନଖଣ୍ଡରେ ହାତୀ ସୁରକ୍ଷିତ ତ? ଏ ପ୍ରଶ୍ନ ଆଜି ଆଠଗଡ଼ ଜନସାଧାରଣଙ୍କ ମନରେ ଉଙ୍କି ମାରିଛି। ଆମେ କେତେ ଗୁଡ଼ିଏ କଥା କହିବା ଯେ ଗତ 2020 ଅଗଷ୍ଟ 27 ତାରିଖ ଦିନ ସୁବାସୀ ସଂରକ୍ଷିତ ଜଙ୍ଗଲର ଏକ ଦନ୍ତା ହାତୀ ମୃତ୍ୟୁବରଣ କରିଥିଲା କୁଲାଇଲ ନିକଟରେ। ଆଉ ଯେଉଁ ଦନ୍ତା ହାତୀ ମୃତ୍ୟୁବରଣ କରିଥିଲା, ସେ ଦନ୍ତା ହାତୀର ଶବକୁ ମଧ୍ୟ ବ୍ୟବଚ୍ଛେଦ କରାଯାଇଥିଲା ଆଉ ଅର୍ଦ୍ଧରାତ୍ରିରେ ସେ ଦନ୍ତା ହାତୀକୁ ମାଟିରେ ପୋତି ଦିଆଯାଇଥିଲା। ତେବେ ଆପଣମାନେ ପ୍ରଶ୍ନ କରିବା ସ୍ୱାଭାବିକ ଯେ ଦାନ୍ତ ଯାଇଥିଲା କୁଆଡ଼େ? ହାତୀ ଦାନ୍ତ 14 ମାସ ଧରି ଆଠଗଡ଼ ରେଞ୍ଜର ଆଇସା ଆକ୍ତାର ନିଶାଙ୍କ କବଳରେ ହାତୀ ଦାନ୍ତ ରହିଥିଲା। ଆଉ ଉଦ୍ଦେଶ୍ୟ ମହତ୍ ନଥିଲା, ଉଦ୍ଦେଶ୍ୟ ମନ୍ଦ ଥିଲା। ଯେତେବେଳେ ଦୀର୍ଘ 14 ମାସ ଧରି ହାତୀ ଦାନ୍ତକୁ ଜବତ କରି ବନ ବିଭାଗର ଅଧିକାରିଣୀ ଆଠଗଡ଼ ରେଞ୍ଜର ଆଇସା ଅକ୍ତାର ନିଶା ଲୁଚାଇ ରଖିଥିଲେ, 14 ମାସ ପରେ ଏହି ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, କିଛି ଭିଡ଼ିଓ ଆଉ କିଛି ଫଟୋ ଉଦୟ ଲାବଣ୍ୟ ପାଖରେ ପହଞ୍ଚିଲା। ଆଉ ସେହି ଭିଜୁଆଲ ଫଟୋକୁ ନେଇ ଆମେ ସମ୍ବାଦ ପରିବେଷଣ କରିବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ଆଉ ଅନୁଗୁଳ RCCF ଘଟଣାର ତଦନ୍ତ କରିବା ପାଇଁ ସଙ୍ଗେ ସଙ୍ଗେ ଆଠଗଡ଼ରେ ଆସି ପହଞ୍ଚି ଯାଇଥିଲେ। ଘଟଣାର ତଦନ୍ତ କରିବା ସମୟରେ ଆଇସା ଅକ୍ତାର ନିଶା ଆଠଗଡ଼ ରେଞ୍ଜର ଦନ୍ତା ହାତୀର ଦାନ୍ତକୁ ଆଣି ଆଠଗଡ଼ ଡିଏଫ୍ଓଙ୍କୁ ହସ୍ତାନ୍ତର କରିଥିଲେ। ତେବେ ପ୍ରଶ୍ନ ହେବା ସ୍ୱାଭାବିକ ଯେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ ଆଉ ବନଖଣ୍ଡ ଅଧିକାରୀଙ୍କ ପାଇଁ ଆଉ ଗୋଟିଏ ଆଇନ। ଏହାର ମୂଳ ପ୍ରସଙ୍ଗକୁ ଯିବା। ଯଦି ସାଧାରଣ ଲୋକ କିମ୍ବା କୌଣସି ଜନ୍ତୁ ଶିକାରୀ, ବନ୍ୟଜନ୍ତୁ ଶିକାରୀ ଦନ୍ତା ହାତୀ ଶିକାର କରୁଛନ୍ତି, ସେ ପରିପ୍ରେକ୍ଷୀରେ ବନ ବିଭାଗ ତତ୍ପରତା ପ୍ରକାଶ କରୁଛି ଆଉ ହାତୀ ଦାନ୍ତ ଶିକାର କରିଥିବା ଲୋକକୁ ସଙ୍ଗେ ସଙ୍ଗେ ଗିରଫ କରି କୋର୍ଟ ଚାଲାଣ କରୁଛି ଆଉ ତା ନିକଟରୁ ହାତୀ ଦାନ୍ତକୁ ଜବତ କରୁଛି। ତେବେ ଏଠି ପ୍ରଶ୍ନ ହେବା ସ୍ୱାଭାବିକ। ଏ ପ୍ରଶ୍ନ ଆମେ କରୁନୁ, ଏହା ସାଧାରଣ ଜନତା କରିବା ମଧ୍ୟ ଆରମ୍ଭ କଲେଣି ଏବଂ ବନ୍ୟପ୍ରାଣୀ ସଂଗଠନମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି। ସେମାନେ କ'ଣ କହୁଛନ୍ତି ତାଙ୍କର ଉତ୍ତର ମଧ୍ୟ ଆମେ ଉଦୟ ଲାବଣ୍ୟ ଚ୍ୟାନେଲରେ ପ୍ରକାଶ କରିବୁ। ଏଇଠି ଗୋଟିଏ କଥା ହେଲା ଯେ ଯଦି ଦନ୍ତା ହାତୀ ଶିକାର କରିଥିବା ବ୍ୟକ୍ତିବିଶେଷ କିମ୍ବା ଶିକାରୀକୁ ବନ ବିଭାଗ କୋର୍ଟ ଚାଲାଣ କରିପାରୁଛି, ତା ନିକଟରୁ ଦନ୍ତା ହାତୀ ଦାନ୍ତକୁ ଶିକାରୀଙ୍କ କବଳରୁ ଜବତ କରି ତାକୁ ଟ୍ରେଜେରୀରେ ରଖାଯାଇପାରୁଛି, ସେ କ୍ଷେତ୍ରରେ ଜଣେ ଆଠଗଡ଼ ରେଞ୍ଜର ଆଇସା ଅକ୍ତାର ନିଶାଙ୍କ କବଳରୁ 14 ମାସ ପରେ ହାତୀ ଦାନ୍ତକୁ ଜବତ କରାଯାଇଥିଲା। ଆଉ ଏହି ଘଟଣା ଜଣାପଡ଼ିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ଯାହା ସ୍ପଷ୍ଟ ଭାବରେ RCCF ଜାଣିବାକୁ ପାଇଲେ ଯେ ପ୍ରକୃତରେ ଇଏ ହେଉଛନ୍ତି ଆଠଗଡ଼ ରେଞ୍ଜର ଆଇସା ଅକ୍ତାର ନିଶା ହେଉଛନ୍ତି ଦୋଷୀ। ଆଉ ଗତ 4 ଦିନ ତଳେ ଆଠଗଡ଼ ରେଞ୍ଜର ଆଇସା ଅକ୍ତାର ନିଶାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଉଦୟ ଲାବଣ୍ୟର ପ୍ରଶ୍ନ ଏଇଆ ନଥିଲା, ପ୍ରଶ୍ନ ଥିଲା ଯେ ଆଠଗଡ଼ରେ ବନ୍ୟଜନ୍ତୁ ହାତୀ ମାନେ ସୁରକ୍ଷିତ କି? ଯଦି ଜଣେ ଆସାମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇପାରୁଛି, ସେ କ୍ଷେତ୍ରରେ ଆଠଗଡ଼ ରେଞ୍ଜର ଆଇସା ଅକ୍ତାର ନିଶା ଗିରଫ ହେବେ ନାହିଁ କାହିଁକି? ବନ୍ୟଜନ୍ତୁ ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତେବେ 14 ମାସ ମଧ୍ୟ 14 ମାସ ଧରି ନିଜ ପାଖରେ ହାତୀ ଦାନ୍ତକୁ ଲୁଚାଇ ରଖିଥିବା ଆଇସା ଅକ୍ତାର ନିଶାଙ୍କୁ କାହିଁକି ଗିରଫ କରାଯିବ ନାହିଁ? ଏ ପ୍ରଶ୍ନ ଆଜି ସମସ୍ତଙ୍କ ମନରେ ଉଙ୍କି ମାରିବା ଆରମ୍ଭ କଲାଣି। ବିଶେଷ କରି କହିବାକୁ ଗଲେ ସେ ସମୟରେ ଥିବା ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ଘଟଣା ସମ୍ପର୍କରେ ଜାଣିଥିଲେ କି? ଯଦି ଜାଣିଥିଲେ, ଆଠଗଡ଼ ରେଞ୍ଜରଙ୍କ ନିକଟରୁ କାହିଁକି ସେ ହାତୀ ଦାନ୍ତକୁ ନିଜ କବଳକୁ ବା ନିଜ କରାୟତକୁ ନିଜ ଅଫିସକୁ ଆଣିନଥିଲେ? ଯଦି ଆଣିନଥିଲେ, ତେବେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି? ଏସବୁର ଗୋଳମାଳିଆ ପ୍ରଶ୍ନ ଭିତରେ ଆଠଗଡ଼ ରେଞ୍ଜର ଐସା ଅକ୍ତାର ନିଶାଙ୍କୁ ତାଙ୍କୁ ଗିରଫ କରିବା ଯିବା ଦରକାର। ଆଉ ସସ୍ମିତା ଲେଙ୍କା ଯିଏ ରହିଛନ୍ତି ଆଠଗଡ଼ ଡିଏଫ୍ଓ, ପୂର୍ବତନ ଡିଏଫ୍ଓ ଥିଲେ, ଏବେ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଭୁବନେଶ୍ୱରଠାରେ ବାସ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଏ ପରିସରକୁ ଆଣିବା ଦରକାର, ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ପ୍ରଶ୍ନ ଆଜି ଆଠଗଡ଼ବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି।
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଗୋଟିଏ କଥା ହେଉଛି, ଆପଣମାନେ ଖୋଜିକି ବାହାର କରନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ହାତୀ ମରିଛନ୍ତି, 15 କି 16ଟା ଯେଉଁ ହାତୀ ମରିଛନ୍ତି ଏଣ୍ଟାୟାର ଆଠଗଡ଼ ବନ ଡିଷ୍ଟ୍ରିକ୍ଟରେ, ଦାନ୍ତ କେଉଁଠି ଅଛି? ଡିଏଫ୍ଓଙ୍କ ପାଖରେ ଅଛି ନା ଆଇଓ ମାନଙ୍କ ପାଖରେ ଅଛି ନା ଫରେଷ୍ଟ ଅଫିସରେ ଅଛି ନା ଟ୍ରେଜେରୀରେ ଅଛି? ଗୋଟେ ଇନକ୍ୱାରି କଥା ଲାଗେ। It is responsible of the DFO. DFO କହିବା କଥା, 14 ମାସ ଗୋଟେ ଇନଭେଷ୍ଟିଗେସନ୍ କ'ଣ ହେଉଛି ଦେଖିଛନ୍ତି ସେଦିନ? ସେ ସୁପରଭାଇଜ କରିଛନ୍ତି? କରିନାହାନ୍ତି। ଆଚ୍ଛା, ଯଦି କରିନାହାନ୍ତି, ଦେଖନ୍ତୁ, ଫାଇଣ୍ଡ ଆଉଟ୍ ଦି ଫଲ୍ଟ, କାହାର ଭୁଲ ବୋଲି ଦେଖିବେ। ଆଠଗଡ଼ ଇତିହାସରେ ମୁଁ ଯେତିକି ଯାହା 15-20 ବର୍ଷ ଅଭିଜ୍ଞତା ଅଛି, ଯେତେ ହାତୀ ମରିଛନ୍ତି ତାଙ୍କ ଦାନ୍ତ କେଉଁଠି ଅଛି? ଟ୍ରେଜେରୀରେ ଅଛି ନା ଡିଏଫ୍ଓଙ୍କ?
ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆମେ ରାଜ୍ୟ ସରକାରଙ୍କୁ, ବନ ବିଭାଗକୁ, ଉଚ୍ଚପଦସ୍ଥ ବନ ବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି, RCCF ହୁଅନ୍ତୁ, CCCF ହୁଅନ୍ତୁ, PCCF ହୁଅନ୍ତୁ, ସେମାନଙ୍କ ନିକଟରେ ଆମେ ଦାବି କରୁଛୁ ଯେ ଆଇସା ଅକ୍ତାର ନିଶା ଆଠଗଡ଼ ରେଞ୍ଜରଙ୍କୁ ଖାଲି ନିଲମ୍ବିତ କରାଗଲେ ହେବ ନାହିଁ, ତାଙ୍କୁ ତୁରନ୍ତ ଗିରଫ କରାଯିବା ଆବଶ୍ୟକ। ଏହା ସହିତ ଯେଉଁ ପୂର୍ବତନ DFO ଥିଲେ, ଆଠଗଡ଼ DFO ଥିଲେ, ସସ୍ମିତା ଲେଙ୍କା ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଯଦି ଏହା ହୋଇନପାରିବ, ତେବେ ଆଗାମୀ ଦିନରେ ଯେଉଁ ବନ୍ୟପ୍ରାଣୀ ସଂଗଠନମାନେ ଅଛନ୍ତି, ଆଠଗଡ଼ବାସୀ ଅଛନ୍ତି, ନିଶ୍ଚିତ ଭାବେ ଏହା ଉପରେ ଆଇନର ଅଦାଲତ ପରିସରକୁ ଯିବେ ବୋଲି ସୂଚନା ଦେଇଛନ୍ତି। ଆଠଗଡ଼ ବନଖଣ୍ଡ କାର୍ଯ୍ୟାଳୟରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।